ମେ ୩୧ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ଫଳ। ସୂଚନା ଦେଇଛି ସିଏଚ୍ଏସ୍ଇ ବୋର୍ଡ। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପରିଷଦ ପକ୍ଷରୁ କୁହାଯାଇଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଫଳ ଉନ୍ମୋଚନ କରିବା ସହ ବୋର୍ଡ ୱେବସାଇଟ୍ରେ ଛାତ୍ରଛାତ୍ରୀ ଫଳ ଦେଖିପାରିବେ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ଫଳ ଘୋଷଣା ହେବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ଜୁନ୍ ୮ ତାରିଖ ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାର୍ଚ୍ଚ ୧ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ୩.୫ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ ୫ ତାରିଖରେ ଶେଷ ହୋଇଥିଲା ପରୀକ୍ଷା ଏବଂ ଏପ୍ରିଲ ୧୦ରେ ଆରମ୍ଭ ହୋଇଥିଲା ଖାତା ଦେଖା। ଏଥିପାଇଁ ୧୦୪ଟି ମୂଲ୍ୟାୟନ କେନ୍ଦ୍ର କରାଯାଇ ଦୁଇଟି ପର୍ଯ୍ୟାୟରେ ଖାତା ଦେଖାରେ ସାମିଲ ହୋଇଥିଲେ ୧୫,୦୦୦ ଅଧ୍ୟାପକ ଅଧ୍ୟାପିକା। ପ୍ରଥମ ପର୍ଯ୍ୟାୟରେ ଅନ୍ଲାଇନ୍ରେ ମୂଲ୍ୟାୟନ ହୋଇଥିବା ବେଳେ ପ୍ରାୟ ୩,୦୦୦ ଓ ଅଫ୍ଲାଇନ୍ରେ ୫,୦୦୦ ମୂଲ୍ୟାୟନକାରୀ ନିୟୋଜିତ ହୋଇଥିଲେ। ବିଜ୍ଞାନ ଓ ଗଣିତ ବିଭାଗର ବିଷୟଗୁଡ଼ିକ ଇ ମୂଲ୍ୟାୟନ ଲାଗି ୩୯ଟି କେନ୍ଦ୍ର କରାଯାଇଥିଲା। Bureau report, Odisha Bhaskar.